ଶୁଣ।
ଟେଲିଫୋନ ଟାୱାର ଉପରେ চড়ে একজন যুবক আত্মহত্যা উদ্যম করেছিল গো।
ଘଟଣା ଘଟିଛନ୍ତି ଜଟଣୀ ବଡ଼ ନୂଆଗାଁ ଅଞ୍ଚଳରେ ଏକା। ଆଉ ଆତ୍ମହତ୍ୟା ଧମକ ଦଉଥିବା ଯୁବକ ହେଲେ ପ୍ରମୋଦ କୁମାର ସେଠୀ। ପୈତୃକ ସମ୍ପତ୍ତିର ଭାଗବଣ୍ଟା ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟା କରିବା ପାଇଁ ଟାୱାର ଉପରକୁ ଚଢ଼ି ଯାଇଥିଲା। ସେଠୁ ଡେଇଲେ ଅଲଗା ମଜା ନା।
কিন্তু যদি সম্পত্তির কিছু সমস্যা ছিল তবে আইন আসিল নিল না কেন?
ପୈତୃକ ସମ୍ପତ୍ତି ଭାଗବଣ୍ଟା ନେଇକି ତାଙ୍କ ପରିବାରରେ 8 ବର୍ଷ ହେଲାଣି ବିବାଦ ଲାଗି ରହିଥିଲା। ୟାର ସମାଧାନ ପାଇଁ ପ୍ରମୋଦ ଏବଂ ତାର ପରିବାର ଅନେକ ଥର ଥାନାକୁ ଯାଇଥିଲେ ଆଉ ତହସିଲ ଅଫିସ ମଧ୍ୟ ବାରମ୍ବାର ଦୌଡ଼ୁଥିଲେ। ବେଲେ ସମସ୍ତେ ତ ତହସିଲ ଅଫିସ ଦୌଡ଼ନ୍ତି।
কিন্তু থানার তহসিল অফিস 8 বছর হয়ে গেল, সমাধান কেন করল না?
ସମାଧାନ କିଛି ନ ହେବାରୁ ପ୍ରମୋଦ ହତାଶ ହେଇକି ଇନ୍ତିଆ ପଦକ୍ଷେପ ଆକା ନେଇଥିଲା। ଟେଲିଫୋନ ଟାୱାର ଉପରେ ଚଢ଼ିକି ବାରମ୍ବାର ଆତ୍ମହତ୍ୟା କରିବାର ଧମକ ଦଉଥିଲା। ତାର ଇନ୍ତିଆ ନାଟ ତାମସା ଦେଖିକି ଶତାଧିକ ଲୋକ ସେଠି ରୁଣ୍ଡ ହେଇଯାଇଥିଲେ। କଥାରେ ନାଇଁ କି ରାପ, ଉପରେ ଚଢ଼ିକି ଭିଡ଼ ଜମିଲା, ଯାତ୍ରା ଦେଖିବାକୁ ଯାତ୍ରା କଲା ବୋଲେ।
ଉପରେ ଚଢ଼ିକି ଯାତ୍ରା କଲା, ଯାତ୍ରା ଦେଖିବାକୁ ଭିଡ଼ ଜମିଲା। তবে তো সেখানে মেলা লাগিয়ে থাকবে। তারপর কি হলো?
ଲୋକମାନେ ସମସ୍ତେ ତାକୁ ବାରଣ କରିବାରୁ ସେ କାହାର କଥା ଶୁଣୁନଥିଲା, ଓଲଟି ଆହୁରି ଉପରକୁ ଚଢ଼ିକି ଡେଇଁବା ପାଇଁ ଉଦ୍ୟମ କରୁଥିଲା। ଶେଷରେ ତହସିଲଦାରଙ୍କ ସହିତ ପୋଲିସ ଆଉ ଅଗ୍ନିଶମର କର୍ମଚାରୀମାନେ ଯାଇକି ପହଞ୍ଚିଥିଲେ। ବେଲେ ନାଟ ଦେଖିବାକୁ ଭିଡ଼ ଲଗେଇଲେ ଆଉ।
তারপর কিছু সমাধানের রাস্তা বেরিয়ে থাকবে। প্রশাসন তার কিছু কথা শুনলো?
ଦୀର୍ଘ 2 ଘଣ୍ଟା କାଳ ଏମାନେ ସମସ୍ତେ ତାକୁ ବୁଝିଥିଲେ ରେ। କିଛି ସର୍ତ୍ତ ମାନିବା ପରେ ବାବୁ ଟାୱାର ଉପରୁ ଓହ୍ଲେଇଥିଲେ। ତାପରେ ସେଇ ସମସ୍ୟାର ସମାଧାନ ପାଇଁ ତହସିଲ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଦୀର୍ଘ ବର୍ଷର ଏ ଜମି ଜମା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜଣାପଡ଼ୁଛନ୍ତି। ବେଲେ ନହେଲେ ପୁଣି ଟାୱାର ଚଢ଼ିବ।
কিন্তু এরকম আত্মহত্যা করার উদ্যমটা একদম ভালো না।
ଏବେ ସାରା ରାଜ୍ୟରେ ଆତ୍ମହତ୍ୟା ରୋଗ ବ୍ୟାପିଛନ୍ତି ରେ। କଥା କଥାରେ ଆତ୍ମହତ୍ୟା ଧମକ ଦଉଛନ୍ତି, ନହେଲେ ସେଇଟା ଏକା କରି ପକଉଛନ୍ତି। ହେଲେ ଆଜ୍ଞା, ଆତ୍ମହତ୍ୟାରେ ସବୁ ସମସ୍ୟାର ସମାଧାନ ହେଇପାରେନି। ତେଣୁ ଏଭଳି ନିଷ୍ପତ୍ତି ନେଇକି ନିଜ ଜୀବନ ସହିତ ଖେଳ ଖେଳିବା ବନ୍ଦ କରନ୍ତୁ। କଥାରେ ନାଇଁ କି ରାପ, କେଡ଼େ ମୂଲ୍ୟବାନ ନଦବ ମନ, ଆତ୍ମହତ୍ୟା ଆଡ଼େ ଆମ ଜୀବନ ବୋଲେ।
କେଡ଼େ ମୂଲ୍ୟବାନ ଆମ ଜୀବନ, ଆତ୍ମହତ୍ୟା ଆଡ଼େ ନଦବ ମନ।